ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଅନ୍ ମାଇଣ୍ଡକୁ। ତ ପିଲାମାନେ, ଆଜି ଆମେ କ'ଣ କରିବା ନା ଆପଣ ଟ୍ରିଗୋନୋମେଟ୍ରି ଆମେ 40 ନମ୍ବର ଯାଏ କୋଶ୍ଚିନ୍ ସଲ୍ୟୁସନ୍ ବାହାର କରିସାରିଥିଲେ। ଆଜି ଆମେ 41 ନମ୍ବର କୋଶ୍ଚିନ୍ ଆମେ କିଛିଟା କୋଶ୍ଚିନ୍ ନେବା, ତାର ମଧ୍ୟ ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ, ବହୁତ ଦିନ ପରେ ଯେହେତୁ ଭିଡ଼ିଓ କରୁଛି, ତାହେଲେ ଏଇ ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ନୂଆ ନୂଆ ଇନଫର୍ମେସନ୍ ମଧ୍ୟ ମିଳିବ ଆଉ ଆପଣଙ୍କୁ କିଛିଟା ଟ୍ରିକ୍ ମଧ୍ୟ କହିବି, ଯାହାଦ୍ୱାରା ଆପଣ ଫର୍ମୁଲା ମଧ୍ୟ ମନେ ରଖିପାରିବେ। ଠିକ୍ ଅଛି? ତ ପିଲାମାନେ, ଆପଣ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ଇଣ୍ଟରେଷ୍ଟିଂ ଭିଡ଼ିଓ, ଆପଣଙ୍କୁ ମଜା ନିଶ୍ଚିତ ରୂପେ ଲାଗିବ। ଠିକ୍ ଅଛି? ତ ପିଲାମାନେ, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନରେ ମିଳିପାରିବ। ଆଉ ଆପଣ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରନ୍ତୁ, କାହିଁକିନା ଆପଣ ସାଙ୍ଗମାନଙ୍କୁ ମଧ୍ୟ ହେଲ୍ପ କରିବା ବହୁତ ଜରୁରୀ। ଠିକ୍ ଅଛି? ତ ପିଲାମାନେ, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ପିଲାମାନେ ଦେଖନ୍ତୁ, ଏଠି ପ୍ରଥମେ ଯୋଉଟା 41 ନମ୍ବର କୋଶ୍ଚିନ୍ କ'ଣ କହିଛି ଦେଖନ୍ତୁ, tan theta is equal 3/4 ହେଲେ ସାଇନ୍ ଥିଟାର ମାନ କେତେ ପଚାରିଛି। ଠିକ୍ ଅଛି? ତାହେଲେ ଟ୍ୟାନ୍ ଥିଟା ଦେଇଛି, ପଚାରିଛି ସାଇନ୍ ଥିଟା। ତ ପିଲାମାନେ, ଆକୁ ଆମେ ସଲ୍ୟୁସନ୍ ବାହାର କରିବାକୁ ହେଲେ ଆମେ ଦୁଇଟା ୱେରେ ବାହାର କରିପାରିବା। ଦୁଇଟା ୱେ ମଧ୍ୟ ଆପଣଙ୍କୁ ଅଲରେଡ଼ି ଆଗରୁ କହିସାରିଛି। ଠିକ୍ ଅଛି? ତାହେଲେ ଏଥିରେ ମୁଁ ଗୋଟେ ୱେରେ କରୁଛି କ'ଣ ନା tan theta is equal 3/4 ହେଲା, ତାହେଲେ ଆମେ ଜାଣିଛେ ଟ୍ୟାନ୍ ଥିଟା ମାନେ କ'ଣ ନା ଆମର ପି ବାଇ ବି। ଠିକ୍ ଅଛି? ଟ୍ୟାନ୍ ଥିଟା କେମିତି ବାହାରେ ନା ପି ବାଇ ବି। ତ ଏଥିରେ ଟ୍ୟାନ୍ ଥିଟା ଦେଇଛି କେତେ ନା ଆମର 3/4। ତାହେଲେ ଏଥିରେ ପି 3 ହେଲା, ବି ଯଦି 4 ହେଲା, ତାହେଲେ ଆମକୁ ପଚାରିଛି କ'ଣ ନା ସାଇନ୍ ଥିଟାର ମାନ ବାହାର କରିବା ପାଇଁ। ତ ସାଇନ୍ ଥିଟା ଆମେ ଜାଣିଛେ କେତେ ନା ଆମର ପି ବାଇ ଏଚ୍। ଠିକ୍ ଅଛି? ତାହେଲେ ଦେଖିଲେ ପି ତ ଜାଣିଛେ 3, ତାହେଲେ ଆ ଜାଗାରେ 3 ପକେଇ ପାରିବେ, କିନ୍ତୁ ଆମକୁ ଏଚ୍ କେତେ ଜାଣିବାକୁ ପଡ଼ିବ। ତାହେଲେ ଏଇଠି ଆମେ କ'ଣ କରିବା ନା ଆମେ ଏଚ୍ କେତେ ବାହାର କରିଦେବା। ତାହେଲେ ଏଚ୍ is equal କ'ଣ ହେଇଯିବ ଆମର ଜାଣିଛେ ନା P square plus B square root over. ଠିକ୍ ଅଛି? ତାହେଲେ ଏଇଟା କେତେ ହେଇଯିବ ଦେଖିଲେ, P square plus B square, P ର ସ୍କୋୟାର କରିଦେଲେ କେତେ ହେଇଯିବ? ପି ହେଉଛି କେତେ ନା 3, 3 ର ସ୍କୋୟାର କଲେ ହେଉଛି 9, 4 ର ସ୍କୋୟାର କଲେ କେତେ ନା 16, 16 ପକେଇଲି। ତାହେଲେ ଏଇଟା ହେଇଗଲା କେତେ ନା ରୁଟ୍ ଓଭର ଅଫ୍ 25 ମାନେ କେତେ 5। ତାହେଲେ ଏଇଟା ହେଇଗଲା କେତେ ନା 5, ଯୋଉଟା କି ଆମର ଏଚ୍। ଠିକ୍ ଅଛି? ତାହେଲେ ଏଠି sine theta is equal P by H ମାନେ ପି ହେଉଛି କେତେ ନା 3 ଆଉ ଏଚ୍ ହେଉଛି କେତେ ନା ଆମର 5। ତାହେଲେ ଦେଖିଲେ ଆମର କୋଉଟା କରେକ୍ଟ ଆନ୍ସର ହେଇଯିବ ନା ଆମର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଠିକ୍ ଅଛି? ଏଇଟା ଗୋଟେ ୱେ ଥିଲା। ଆଉ ଗୋଟେ ୱେ ହେଉଛି ଆପଣମାନେ କ'ଣ କରିବେ ଏଥିରେ ନା ଟ୍ୟାନ୍ ଥିଟାକୁ କନଭର୍ଟ କରିକି କେମିତି ଆମେ ସାଇନ୍ ଥିଟାର ମାନ ବାହାର କରିବା। ତ ମୁଁ କହିଦେଉଛି କେବଳ କ'ଣ କ'ଣ କନଭର୍ଟ କରିବାର ଅଛି। ତାହେଲେ ଦେଖନ୍ତୁ କ'ଣ କରିବା ନା ଆମର ଟ୍ୟାନ୍ ଥିଟାକୁ ପ୍ରଥମେ କୋଉଥିରେ କନଭର୍ଟ କରିବେ ନା ଆମର କଟ୍ ଥିଟାରେ କନଭର୍ଟ କରିବେ। ଠିକ୍ ଅଛି? ତ ଟ୍ୟାନ୍ ଥିଟା କଟ୍ ଥିଟା କନଭର୍ଟ କରିବା ଜାଣିଛେ କେମିତି ନା କଟ୍ ଥିଟା is କ'ଣ ନା 1 ବାଇ ଟ୍ୟାନ୍ ଥିଟା। ତାହେଲେ କଟ୍ ଥିଟାକୁ ଆମେ କ'ଣ କରିବା କେମିତି ନା 1 ବାଇ ଟ୍ୟାନ୍ ଥିଟା କରି କନଭର୍ଟ କରିପାରିବା। ତାପରେ କଟ୍ ଥିଟାରୁ ଆମେ କ'ଣ ଏମିତି କୋଉ ଫର୍ମୁଲାରେ ବ୍ୟବହାର କଲେ ଆମେ ଏଥିରୁ କ'ଣ ବାହାର କରିବା ତାପରେ ନା କୋସେକ୍ ଥିଟା ବାହାର କରିବା। ତ କଟ୍ ଥିଟାକୁ ବ୍ୟବହାର କରିକି ଆମେ ବାହାର କରିବା ତାପରେ କୋସେକ୍ ଥିଟା। ଠିକ୍ ଅଛି? ତାହେଲେ କୋଉ କୋଉ ଫର୍ମୁଲା ରିଲେସନ ଅଛି ଆପଣ ନିଜେ ବାହାର କରିପାରିବେ। ଠିକ୍ ଅଛି? ତାହେଲେ କୋସେକ୍ ଥିଟା ପରେ କ'ଣ ହବ ନା କୋସେକ୍ ଥିଟାର ସାଇନ୍ ଥିଟା ସହିତ ରିଲେସନ ଅଛି, ତେଣୁକରି ତାପରେ କୋସେକ୍ ଥିଟାରୁ ଆମର କ'ଣ ଆସିଯିବ ନା ସାଇନ୍ ଥିଟା ଆସିଯିବ। ଠିକ୍ ଅଛି? ତାହେଲେ ଦେଖନ୍ତୁ ଟ୍ୟାନ୍ ଥିଟାରୁ କଟ୍ ଥିଟା କେମିତି ହବ ନା ଟ୍ୟାନ୍ ଥିଟାକୁ ଯଦି ଆମେ କ'ଣ ଲେଖିବା ଏଇଠି ନା 1 ବାଇ ଟ୍ୟାନ୍ ଥିଟା, ତାହେଲେ ଇଏ ହେଇଯିବ କ'ଣ ନା କଟ୍ ଥିଟା ହେଇଯିବ। ଠିକ୍ ଅଛି? ତ ତାପରେ ଆମ କୋସେକ୍ ଥିଟାକୁ କେମିତି ବାହାର କରିବା ନା କଟ୍ ଥିଟା କୋସେକ୍ ଥିଟାରେ ଗୋଟେ ରିଲେସନ ଅଛି ଯୋଉଟା କି ବର୍ଗ ସୂତ୍ର ଜାଣିଛେ କ'ଣ ନା cosec square theta minus cot square theta is equal 1। ତ ସେଇଥିରେ ଆମେ କୋସେକ୍ ଥିଟା ମଧ୍ୟ ବାହାର କରିପାରିବା। କୋସେକ୍ ଥିଟା is equal କ'ଣ ହେଇଯିବ ନା ଆମର 1 ପ୍ଲସ୍ କଟ୍ ସ୍କୋୟାର ଥିଟାର ରୁଟ୍ ଓଭର। ତ ସେଇଠୁ କୋସେକ୍ ଥିଟା ବାହାରିଯିବ। କୋସେକ୍ ଥିଟା ବାହାରିଲା ପରେ ତାର ବ୍ୟତିକ୍ରମ କରିଦିଅ, ସାଇନ୍ ଥିଟା ଆସିଯିବ। ଠିକ୍ ଅଛି? ତାହେଲେ ଏଇଟା ଆଉ ଗୋଟେ ୱେ ଥିଲା, ଆପଣଙ୍କୁ ଆଉ ଟିକେ ମନେ ପକାଇବାକୁ କହିଲି। ଠିକ୍ ଅଛି? ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, sine 15 degree plus cos 105 degree ମାନ କେତେ? ତ ବହୁତ ଇଜି କ୍ୱେଶ୍ଚିନ୍ ଅଛି। କ'ଣ କରିବା ନା କେବଳ cos 105 ଡିଗ୍ରୀକୁ କନଭର୍ଟ କରିବା। ତ କୋଉଥିରେ କନଭର୍ଟ କରିବା ଆକୁ ନା ଲେଖିବା ଏଇଟା କ'ଣ ନା cos 90 degree plus 15 degree ଲେଖିପାରିବା, କାହିଁକିନା 90 ପ୍ଲସ୍ 15 ମିଶିଲେ କେତେ ନା 105 ଡିଗ୍ରୀ। ତାହେଲେ cos 90 plus theta କେତେ ଆମର କେତେ ନା ମାଇନସ୍ ସାଇନ୍ ଥିଟା। ଠିକ୍ ଅଛି? କାହିଁକି ନା ଆମର ଏଟା ଦେଖନ୍ତୁ cos 90 plus theta ମାନେ ଆମର ସେକେଣ୍ଡ କ୍ୱାଡ୍ରାଣ୍ଟ ରହିବ। ସେକେଣ୍ଡ କ୍ୱାଡ୍ରାଣ୍ଟ ଜାଣିଛେ cos ର ଭ୍ୟାଲୁ କ'ଣ ହବ ନା ମାଇନସ୍ରେ ଆସିବ। ତା ସାଙ୍ଗେ ଯେହେତୁ 90 ପ୍ଲସ୍ ଥିଟା ଅଛି, cos change ହେବ କୋଉଥିରେ ନା ସାଇନ୍ ରେ, ତେଣୁକରି ଏଇଟା ହେଇଯିବ କ'ଣ ନା ମାଇନସ୍ ସାଇନ୍ ଥିଟା। ତାହେଲେ ଦେଖନ୍ତୁ କ'ଣ ଅଛି ପ୍ରଥମେ ନା ସାଇନ୍ 15 ଡିଗ୍ରୀ ଥିଲା, ଆକୁ ଆମେ କନଭର୍ଟ କଲେ cos 90 plus ଥିଟାରେ, ତ cos 90 plus theta ମାନେ ଆମର କ'ଣ ହେଇଯିବ ନା ମାଇନସ୍ ସାଇନ୍ ଥିଟା। ତେଣୁକରି ମାଇନସ୍ ସାଇନ୍ ଥିଟା ମାନେ କେତେ ଅଛି ନା 15 ଡିଗ୍ରୀ। ତେଣୁକରି ସାଇନ୍ 15 ଡିଗ୍ରୀ ମାଇନସ୍ ସାଇନ୍ 15 ଡିଗ୍ରୀ ହେଇଗଲା କେତେ 0। ତ ଦେଖିଲେ କୋଉଟା ହେଇଯିବ ନା ଆମର ଅପସନ୍ ସିଟା ହେଇଯିବ କରେକ୍ଟ ଆନ୍ସର। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ସେମିତି, cosec square 140 degree plus alpha minus cot square 40 degree minus ଆଲଫାର ମାନ କେତେ? ଠିକ୍ ଅଛି? ତାହେଲେ ଇଏ ବି ଗୋଟେ ଫର୍ମୁଲାରେ ଯାଉଛି, କିନ୍ତୁ ଡାଇରେକ୍ଟ ଫର୍ମୁଲା ଏବେ ହେଇନି। କିନ୍ତୁ କ'ଣ ଫର୍ମୁଲାଟା କହିଦେଉଛି ପ୍ରଥମେ ନା cosec square theta minus cot square ଥିଟାରେ ଆମେ କନଭର୍ଟ କରିଦେଲେ ଆମର ଆନ୍ସର ଆସିଯିବ କେତେ ନା 1। ତ ମୁଁ କରେକ୍ଟ ଆନ୍ସର ଏଥିରେ ମୁଁ କହିଦେଉଛି ପ୍ରଥମେ ନା କରେକ୍ଟ ଆନ୍ସର ହେଇଯିବ 1। ତ କେମିତି ହବ ଦେଖନ୍ତୁ, କୋସେକ୍ ସ୍କୋୟାର ଏଇଟା କ'ଣ ଅଛି ନା 140 ଡିଗ୍ରୀ ପ୍ଲସ୍ ଆଲଫା ଅଛି, ଏଠି 40 ଡିଗ୍ରୀ ମାଇନସ୍ ଆଲଫା ଅଛି। ତାହେଲେ ଏଇ ଦୁଇଟାରୁ ମୁଁ କ'ଣ କରୁଛି ନା ଆକୁ ଟିକେ କନଭର୍ଟ କରିବି। କେମିତି କନଭର୍ଟ କରିବି? ଯାହାଦ୍ୱାରା ଇଏ ହେଇଯିବ କ'ଣ ନା 40 ଡିଗ୍ରୀ ମାଇନସ୍ ଆଲଫା। ତାହେଲେ ଦେଖନ୍ତୁ ଆକୁ ମୁଁ କ'ଣ ଲେଖୁଛି ନା cosec 180 degree minus 40 degree minus alpha।
ଠିକ ଅଛି। ତାହେଲେ ଦେଖିଲେ 180 ଡିଗ୍ରୀ ଯଦି 40 ଡିଗ୍ରୀ ମାଇନସ୍ ଆଲଫାଟା ମାଇନସ୍ କରିବା, ତାହେଲେ 180ରୁ 40 ଡିଗ୍ରୀ ଯେତେବେଳେ ମାଇନସ୍ ହେବ ସେ କେତେ ହେଇଯିବ ନା 140 ଡିଗ୍ରୀ। ତାପରେ ଦେଖନ୍ତୁ ଏଠି ମାଇନସ୍ ଆଲଫାଟା ଯଦି ମାଇନସ୍ କରିବା ତାହେଲେ ସେ କ'ଣ ହେଇଯିବ ନା ପ୍ଲସ୍, ତେଣୁକରି 140 ଡିଗ୍ରୀ ପ୍ଲସ୍ ଆଲଫା ହେଇଯିବ। ତାହେଲେ ଏଇଟା ଠିକ ଅଛି। ତାହେଲେ ଏଇଟା କ'ଣ ଲେଖିବା? Cos 180 minus ଆକୁ ଧରିବା କ'ଣ ନା ଆମର ଥିଟା। ତାହେଲେ cosec 180 minus theta ମାନେ ଆମର କୋଉ କ୍ୱାଡ୍ରାଣ୍ଟ ଆସିଯିବ ନା ଆମର ସେକେଣ୍ଡ କ୍ୱାଡ୍ରାଣ୍ଟ ଆସିବ। ତ ସେକେଣ୍ଡ କ୍ୱାଡ୍ରାଣ୍ଟ କ'ଣ ଜାଣିଛେ ନା କୋସେକ୍ ଭ୍ୟାଲୁ ପଜିଟିଭ ରହିବ, ଯେହେତୁ 180 ମାଇନସ୍ ଥିଟା ଅଛି ତାହେଲେ ଆନ୍ସର ବି ଆସିବ କୋସେକ୍ରେ। ତେଣୁକରି ଏଇଟା ହେଇଯିବ କେତେ ନା ଆମର cosec 40 degree minus alpha. ଠିକ ଅଛି। ତାହେଲେ ଯେହେତୁ ଆମର କୋସେକ୍ ସ୍କୋୟାର ଥିଲା ତାହେଲେ ଇଏ ହବ କେତେ ନା cosec square 40 degree minus alpha। ତାହେଲେ ଏଇଠି କ'ଣ ଅଛି ନା minus cot square 40 degree minus alpha, ତାହେଲେ ଲେଖିବି minus cot square 40 degree minus alpha। ତ ଦେଖିଲେ ଏଇଠି ଥିଟା ଦିଟା ସମାନ ହେଇଗଲା, ଥିଟା ସମାନ ହେଇଗଲା। ଫର୍ମୁଲା ଅନୁସାରେ cosec square theta minus cot square theta is equal to କେତେ ନା ଆମର 1। ଠିକ ଅଛି। ତାହେଲେ ଦେଖନ୍ତୁ ଆମେ କରେକ୍ଟ ଆନ୍ସର କ'ଣ କହିଥିଲେ ନା 1 ବୋଲି କହିଥିଲେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, sin 30 degree plus a plus sin 30 degree minus a ର ମାନ କେତେ? ତ ପିଲାମାନେ ଆର ଗୋଟେ ଡାଇରେକ୍ଟ ଫର୍ମୁଲା ଅଛି, ଆମେ କରିପାରିବା, ନହେଲେ ଆପଣ କ'ଣ କରିବେ ନା ଆକୁ ଫର୍ମୁଲା ହିସାବରେ ଲେଖିବେ, ଆକୁ ଫର୍ମୁଲା ହିସାବରେ ଲେଖିବେ, ତାପରେ ତାର ମାନ ବାହାର କରିପାରିବେ। ତାହେଲେ ଦେଖନ୍ତୁ ମୁଁ ଆର ଡାଇରେକ୍ଟ ଫର୍ମୁଲାଟା କହିଦେଉଛି, sin a plus b plus sin a minus b, ଏଇଟା ହେଉଛି ତାର ଫର୍ମୁଲା ଯାଇଛି। Sin a plus b plus sin a minus b ଥିଲେ ତାର ଡାଇରେକ୍ଟ ଫର୍ମୁଲା ହେଉଛି କ'ଣ ଆମର ନା 2 sin a into cos b। ଠିକ ଅଛି। ତାହେଲେ ଏଇଟା ହେଉଛି ତାର କ'ଣ formula, sin a plus b plus sin a minus b ର ଫର୍ମୁଲା ହେଉଛି 2 sin a into cos b। ତାହେଲେ ଏଇଠି ଆମେ ପକେଇଦେବା, ଦେଖନ୍ତୁ 2 into sin a, a ମାନେ କେତେ ଅଛି ଏଠି ଦେଖିଲେ ନା 30 ଡିଗ୍ରୀ ଅଛି। ଏଇଟା ହେଉଛି ପ୍ରଥମଟା ହେଉଛି କ'ଣ ନା a, ତାପରଟା ହେଉଛି b, ତେଣୁକରି 30 ଡିଗ୍ରୀ ହେଉଛି କ'ଣ ନା a sin 30 degree into cos, ଏଠି b ଜାଗାରେ ଆମର କ'ଣ ଅଛି ନା a ଅଛି, ତେଣୁକରି ଆମେ ଲେଖିବା ଏଠି କ'ଣ ନା a। ଠିକ ଅଛି। ତାହେଲେ ଏଠି କେତେ ହେଲା ଦେଖନ୍ତୁ 2 into sin 30 ର ଭ୍ୟାଲୁ ହେଉଛି କେତେ ନା ଆମର 1/2, ତେଣୁକରି ଲେଖିଦେଲି 1/2 into cos a। 2 2 cancel ହେଇଗଲା କେତେ ନା cos a। ତାହେଲେ ଦେଖନ୍ତୁ କୋଉ ଅପସନଟା ଅଛି ନା ଅପସନ ସି ରେ ଅଛି ଆମର ଆନ୍ସର, ଯୋଉଟା କି cos a। ଠିକ ଅଛି। ତ ପିଲାମାନେ ଚାରିଟା କ୍ୱେଶ୍ଚନ ଆମେ ସଲ୍ୟୁସନ ବାହାର କରିବା। ଏଥିରେ ଆପଣଙ୍କୁ କହିଥିଲି କ'ଣ ଗୋଟେ ଫର୍ମୁଲା ଆପଣମାନେ ମନ କେମିତି ରଖିବେ ବା କେମିତି ବାହାର କରିବେ ସେଇଟା ବୁଝେଇବି। ତାହେଲେ ଦେଖନ୍ତୁ ଏ ଯୋଉ sin a plus b ର ଫର୍ମୁଲା ଆଉ sin a minus b ର ଫର୍ମୁଲା, ଏଇଟା ଆପଣଙ୍କର ଏକ୍ସଟ୍ରା ଅଛି। sin a plus b ଆଉ sin a minus b ର ଫର୍ମୁଲା କେମିତି ଲେଖିବେ, ଠିକ ଅଛି। ତାହେଲେ ଦେଖନ୍ତୁ ମୁଁ ଏଇଠି ହିଁ ଲେଖିଦଉଛି ଆପଣଙ୍କ ପାଇଁ sin a plus b, ଆକୁ ଆମେ ଫର୍ମୁଲା ଲେଖିବା। ଠିକ ଅଛି। ତାହେଲେ କିଛି ମନେ ରଖିବା ଦରକାର ନାହିଁ। କ'ଣ କହିଛି ଦେଖନ୍ତୁ, a ଆଉ b ଅଛି ଆଉ sin ଅଛି। ଠିକ ଅଛି। ତାହେଲେ ଏଇ sin a plus b ରେ ଆମେ ଦିଟା ଜିନିଷ ଲେଖିବା, କ'ଣ ନା sin ବି ଲେଖିବା, cos ବି ଲେଖିବା, ଆଉ a ଲେଖିବା ଆଉ b ବି ଲେଖିବା। ଠିକ ଅଛି। ତାହେଲେ ଦେଖନ୍ତୁ ମୁଁ କ'ଣ କରୁଛି, ଏଇଠି ମୁଁ ଲେଖିଦେଉଛି ପ୍ରଥମେ ab plus ab। ଠିକ ଅଛି। AB AB ଲେଖିଦେଲି। ଏବେ କୋଉଟା କ'ଣ ଲେଖିବା, ଠିକ ଅଛି। ତାହେଲେ ଦେଖନ୍ତୁ ଏଇଠି S I N ଅଛି, sin ଅଛି। ତ ଭାବନ୍ତୁ ମୁଁ ଏଇଟା କହୁଛି n ମାନେ ହଉଛି କ'ଣ ନା ନୋ, ଏସ୍ ମାନେ ହଉଛି ସେମ୍, ନୋ ସେମ୍ ମାନେ କ'ଣ ନା ସେମ୍ ଜିନିଷ ଲେଖିବାନି। ଠିକ ଅଛି। ତାହେଲେ ଏଇଠି କ'ଣ ଲେଖିବା ଏବେ ନା ପ୍ରଥମେ ଯଦି ଲେଖିଲେ ସାଇନ୍, ତାପରେ ଲେଖିବା କ'ଣ ନା ଆମର କସ୍। ଠିକ ଅଛି। ତ ଏଇଠି ଯେହେତୁ ସାଇନ୍ ଆଉ କସ୍ ରହିଲା, ତାପରେ କ'ଣ ଆସିଯିବ ନା ଆମର କସ୍ ଆଉ ସାଇନ୍। ଠିକ ଅଛି। ତାହେଲେ ଏଇଟା କ'ଣ ହେଲା ଦେଖନ୍ତୁ ନା sin a into cos b plus cos a into sin b। Formula easy ଅଛି ନା ନାଇଁ? କେବଳ ଏ ବି ଯେମିତି ଥିଲା ସେମିତି ଅଛି, କେବଳ ଚେଞ୍ଜ ଯେହେତୁ କ'ଣ ହଉଛି ନା ଯେହେତୁ କ'ଣ କହିଲି ନୋ ସେମ୍ କହିଲି, ତେଣୁକରି ସାଇନ୍ କସ୍ ରହିଲା, ତାପରେ ଆସିଗଲା କ'ଣ ଆସିଲା ନା କସ୍ ସାଇନ୍ ଆସିଗଲା। ଏତିକି ତ ନିଶ୍ଚୟ ମନେ ରହିପାରିବ। ତେଣୁକରି ଫର୍ମୁଲା ହେଇଗଲା କ'ଣ ନା sin a into cos b plus cos a into sin b। ଯଦି ଆମକୁ କ'ଣ କହିଲା sin a minus b ର ଫର୍ମୁଲା ଲେଖିବାକୁ କହିଲା, ତାହେଲେ ଆମେ କ'ଣ କରିବା? ସେମିତି ଲେଖନ୍ତୁ, କ'ଣ ଲେଖିବା ନା ଏଥିରେ ବି ସେମିତି ସେମ୍ ହବନି, ତେଣୁକରି ଲେଖିଦେବା sin a into cos b, ତାପରେ କ'ଣ ହବ ନା ଯେହେତୁ ଏଇଟା ମାଇନସରେ ବାହାର କରୁଛି ତେଣୁକରି minus cos a into sin b। ଠିକ ଅଛି। ପୁରା ଉପର ଫର୍ମୁଲା ସହିତ ସମାନ, କେବଳ ପ୍ଲସ୍ ସାଇନ୍ଟା ହେଇଗଲା କ'ଣ ମାଇନସ୍। ଠିକ ଅଛି। ତ ପିଲା ଫର୍ମୁଲା ଯଦି ମନେ ନ ରହୁଛି ବି କେମିତି ଆପଣ ନିଜେ ଲେଖିପାରିବେ ସେଇଟା ମଧ୍ୟ ବୁଝେଇଲି। ଠିକ ଅଛି। କ'ଣ କରିବା ନା ସାଇନ୍ କସ୍ ତାପରେ କସ୍ ସାଇନ୍ରେ ଲେଖିବା କଥା, ଆଉ ଏ ବି ଯେମିତି ଲେଖା ହଉଛି ଏ ପରେ ବି ତାପରେ ଏ ପରେ ବି ବି ହିଁ ଲେଖିବା। ଠିକ ଅଛି। ତାହେଲେ ଏଇଟା ଥିଲା ଆପଣଙ୍କ ପାଇଁ ଟ୍ରିକ୍, କେମିତି ଆପଣ sin a plus b ଆଉ sin a minus b ର ଫର୍ମୁଲା ମନେ ରଖିପାରିବେ। ଠିକ ଅଛି। ତ ପିଲା ଚାଲନ୍ତୁ ଆଉ କିଛିଟା କ୍ୱେଶ୍ଚିନ୍ ନେବା, ତାର ମଧ୍ୟ ଆମେ ସଲ୍ୟୁସନ ବାହାର କରିବା। ତାପରେ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 45 ନମ୍ବର କ୍ୱେଶ୍ଚିନ୍ ଯୋଉଟା କହିଲା cos 1 degree into cos 2 degree into cos 3 degree, ଏମିତି କୋଉ ଯାଏ ମଲ୍ଟିପ୍ଲାଏ କରିବାକୁ କହିଛି ନା cos 100 ଡିଗ୍ରୀର ମାନ କେତେ ବାହାର କରିବାକୁ କହିଛି। ଠିକ ଅଛି। ତାହେଲେ ଏଇଠି ଆମେ cos 1 degree cos 100 degree ଯାଏ ଯେତିକି ସବୁ ମାନ ଅଛି ତାକୁ ଯଦି ମଲ୍ଟିପ୍ଲାଏ କରିବା ତାହେଲେ ଭ୍ୟାଲୁ କେତେ ଆସିବ କହୁଛି। ତାହେଲେ ଦେଖନ୍ତୁ ଏଥିରେ ମୁଁ ସବୁଠୁ ଇଜି ଜିନିଷ ହେଉଛି କ'ଣ ନା ଆମର cos 1 ଡିଗ୍ରୀ ଆରମ୍ଭ କରି cos 100 degree ଭିତରେ କୋଉ ଭ୍ୟାଲୁଟା ଆମେ ଜାଣିଛେ ଯାହାର ଭ୍ୟାଲୁ ହେଉଛି ଆମର 0 ଦେଖିବା। ଠିକ ଅଛି। ଯଦି କାହାର ଭ୍ୟାଲୁ ଜାଣିଛେ ଆମେ ତାର 0 ଅଛି, ତା ମାନେ ହେଇଯିବ କ'ଣ ନା ଆମର ଟୋଟାଲଟା ମଲ୍ଟିପ୍ଲାଏ କଲେ ହେଇଯିବ କେତେ ନା 0। ତାହେଲେ ମୁଁ କହୁଛି ଆର ଆନ୍ସର ହେଇଯିବ କେତେ ନା 0। କେମିତି ଦେଖନ୍ତୁ ନା ଏଥିରେ cos 3 ଡିଗ୍ରୀରୁ ଆରମ୍ଭ କରି cos 100 degree ଯାଏ ଅଛି, ତାହେଲେ ମଝିରେ କୋଉଠି ତ ଗୋଟେ ଥିବ ନା cos କେତେ ନା 90 ଡିଗ୍ରୀ ଥିବ, ଠିକ ଅଛି। ତାହେଲେ cos 90 degree multiply ହେଇଛି, ତାହେଲେ cos 90 degree ମାନ କେତେ କି 0, ତେଣୁକରି 0 ସହିତ ଯାହା ବି ମଲ୍ଟିପ୍ଲାଏ କରିବା ସବୁ ତକ କ'ଣ ହେଇଯିବ? 0 ହେଇଯିବ। ତେଣୁକରି ଆମର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ଠିକ ଅଛି। ବୁଝିପାରିଲେ ତ? ଏମିତିଆ କ୍ୱେଶ୍ଚିନ୍ ଆପଣ ଦେଖିବେ କାହାର ଭ୍ୟାଲୁ 0 ଅଛି କି କିଛି, ଯଦି 0 ଅଛି ତାହେଲେ ତା ସହିତ ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ? ପୁରା ଇକ୍ୱେସନଟା 0 ହେଇଯିବ। ତେଣୁକରି ଆନ୍ସର ହେଇଗଲା କେତେ ନା ଅପସନ୍ ସି, ଯୋଉଟାକି 0, ଠିକ ଅଛି। ନେକ୍ସଟ ଦେଖନ୍ତୁ, sin a is equal to 5 by 13 ହେଲେ cos a is equal to କେତେ ହେଲା? ତ ଏଥିରେ ବି ଆମେ ସେମିତି କରିପାରିବା, ଯେମିତି ଆ ପୂର୍ବରୁ କରିଥିଲେ ସେମିତି କରିପାରିବା, ନହେଲେ ଆମେ ଡାଇରେକ୍ଟ ଫର୍ମୁଲା ମଧ୍ୟ ପକେଇ ପାରିବା, ଠିକ ଅଛି। ତାହେଲେ ଏଥିରେ ଗୋଟେ ଫର୍ମୁଲା ମଧ୍ୟ ଅଛି, ମୁଁ କହିଦେଉଛି, ଯୋଉଟାକି ଆମେ ଜାଣିଛେ କ'ଣ ନା ଆମର sin square theta plus cos square theta is equal to କେତେ ନା 1। ତାହେଲେ ଏଇ ଫର୍ମୁଲାରୁ ଆମେ ବାହାର କରିଛେ କ'ଣ ନା cos a ବାହାର କରିବା, ଠିକ ଅଛି। ତାହେଲେ ଏଥିରେ ଆମେ କ'ଣ ଗୋଟେ ଫର୍ମୁଲାଟା କହିଦେଉଛେ, ଆଉ ଗୋଟେ ଫର୍ମୁଲା ହେଇଯିବ କ'ଣ ନା cos theta is equal to 1 minus sin square theta। ତା ମାନେ ଆମର ଏଠି କ'ଣ ନା cos a ବାହାର କରିବାକୁ ହେଲେ ଆମେ କ'ଣ କରିବା ନା root over of 1 minus sin square a କରିବା। ତାହେଲେ sin square a ମାନେ କ'ଣ ନା sin a ର ହୋଲ୍ ସ୍କୋୟାର, ତେଣୁକରି 5 by 13 ର ହୋଲ୍ ସ୍କୋୟାର କରିଦିଅନ୍ତୁ। ତାହେଲେ sin theta ଯା sin a ସେୟା, ତେଣୁକରି 5 by 13 ର ହୋଲ୍ ସ୍କୋୟାର। ତାହେଲେ କେତେ ହେଇଯିବ ଦେଖିଲେ ନା 1 ମାଇନସ୍ 5 ର ସ୍କୋୟାର ହେଉଛି 25, 13 ର ସ୍କୋୟାର ହେଉଛି କେତେ ନା 169। ତାହେଲେ ଏଇଟା କେତେ ହେଇଗଲା ଦେଖିଲେ ନା root over of 169 ଆଉ 1 minus 2 by 25 by 169, ଆକୁ ଯଦି ମାଇନସ୍ କରିବା ତାର ଏଲସିଏମ୍ ହେଇଯିବ କେତେ ନା 169। ତାହେଲେ 169 into 1 କଲେ 169 minus 169 ଏଥିରେ ଡିଭାଇଡ୍ କଲେ ହେଲା 1 into 25 କଲେ କେତେ ନା 25। ଜଷ୍ଟ ଆମେ ମାଇନସ୍ କରୁଛେ, 169 25 ମାଇନସ୍ କଲେ କେତେ ହେଇଯିବ ନା ଆମର 144 ଡିଭାଇଡେଡ୍ ବାଇ 169। ତାହେଲେ ଏଇଟା କେତେ ହବ? 144 ର ଯଦି ରୁଟ୍ ଓଭର କାଢିବା ଇଏ ହେଇଯିବ 12, 169 ଯଦି ରୁଟ୍ ଓଭର କାଢିବା ଇଏ ହେଇଯିବ 13। ତାହେଲେ ଆମର cos a is equal to କେତେ ହେଇଯିବ ନା 12 by 13। ତାହେଲେ ଦେଖନ୍ତୁ କୋଉଠି ଅଛି ଆମର ଅପସନ୍ ନା ଅପସନ୍ ଏ ରେ ଅଛି, ଯୋଉଟାକି 12 by 13, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, sin 60 degree plus a plus sin 60 degree minus a ର ମାନ କେତେ? ତ ଟିକେ ପୂର୍ବରୁ ଆହୁରି ପୂର୍ବ କ୍ୱେଶ୍ଚନରେ ମଧ୍ୟ କରିଥିଲେ ଆମେ, ଏମିତି ଥିଲା ଯୋଉଥିରେ ଆମେ ଡାଇରେକ୍ଟ ଫର୍ମୁଲା ପକେଇ ବାହାର କରିଥିଲେ, ତ ସେଇ ଡାଇରେକ୍ଟ ଫର୍ମୁଲା ହିଁ ଏଥିରେ ପକେଇବା, ଠିକ ଅଛି। ତାହେଲେ ଡାଇରେକ୍ଟ ଫର୍ମୁଲାଟା କ'ଣ ମୁଁ ଲେଖିଦେଉଛି ନା 2 sin a into cos b। ତାହେଲେ ଦେଖନ୍ତୁ 2 into sin a, a ମାନେ କେତେ ଏଠି ନା 60 ଡିଗ୍ରୀ ହବ, b ମାନେ କେତେ ନା ଆମର a ହବ, ତେଣୁକରି a ଜାଗାରେ ପକେଇବା କେତେ ନା sin 60 degree into cos b ଜାଗାରେ କେତେ ପକେଇବା ନା a ପକେଇବା, ତେଣୁକରି ଏଇଟା ହେଇଯିବ କେତେ ନା cos a। ତାହେଲେ ଦେଖନ୍ତୁ ଏଇଟା କ'ଣ ହେଇଗଲା 2 into sin 60 ର ଭ୍ୟାଲୁ କେତେ ନା root 3 by 2, ତେଣୁକରି root 3 by 2 into cos a, ଠିକ ଅଛି। ତାହେଲେ ଦେଖନ୍ତୁ 2 2 କ୍ୟାନସଲ ହେଇଗଲା, ହେଇଗଲା କେତେ ତାହେଲେ ନା root 3 cos a, ଠିକ ଅଛି। ତାହେଲେ root 3 into cos a, ତାହେଲେ କୋଉ ଅପସନଟା ଅଛି ଦେଖିଲେ root 3 cos a ନା ଅପସନ ଏ ରେ ଅଛି ଆମର root 3 cos a, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ 48 ନମ୍ବର କ୍ୱେଶ୍ଚନ କହିଲା cosec a is equal to ଯଦି 13 by 5 ହେଲେ tan a ର ମାନ କେତେ, ଠିକ ଅଛି। ତାହେଲେ ଏଥିରେ ଆମେ କ'ଣ କରିବା ଦେଖନ୍ତୁ ନା cosec a is equal 13 by 5 ହେଲେ ତାହେଲେ ଏଥିରୁ ଆମେ କ'ଣ କରିପାରିବା ନା ଆକୁ ଆମେ p by h b by h ସେଇ ହିସାବରେ ନେଇକି ଆମେ କ'ଣ କରିବା ନା tan a ର ଭ୍ୟାଲୁ ବାହାର କରିପାରିବା। ନହେଲେ ଆପଣମାନେ କ'ଣ କରିପାରିବେ ନା cosec a କୁ ଆମେ କାହା ସହିତ ରିଲେସନ ଅଛି ଦେଖିବା ନା cosec a ର ରିଲେସନ ଅଛି sin a ସହିତ ବି ରିଲେସନ ଅଛି ଆଉ cot square a ସହିତ ମଧ୍ୟ ରିଲେସନ ଅଛି। ତାହେଲେ ମୁଁ cosec a ର ଯୋଉ 13 by 5 ଅଛି ତାକୁ ଆମେ କ'ଣ କରିବା ନା cot square a ରେ ଆମେ ବାହାର କରିପାରିବା, ତାପରେ ଆମେ ତାକୁ କ'ଣ କରିବା ନା cot square a ବା cot a ଯୋଉ ଆସିବ ତାକୁ କନଭର୍ଟ କରିକି tan a ର ଭ୍ୟାଲୁ ବାହାର କରିପାରିବା। ତ ସବୁଠୁ ଇଜି ହେଉଛି କ'ଣ ନା ଆମେ ଆକୁ ଲେଖିଦେବା କ'ଣ ନା cosec a ହେଉଛି କ'ଣ ନା ଆମର sin theta ର ବ୍ୟୁତ୍ପନ୍ନ ହବ। ତ sin theta ମାନେ ହେଉଛି କ'ଣ ନା ଆମର p by h, ତାମାନେ ଏଇଟା ହେଇଯିବ କ'ଣ ନା ଆମର h by p ହବ, ଠିକ ଅଛି। ତାହେଲେ ଏଥିରେ h ହେଲା 13, p ହେଲା ଯଦି 5, ତାହେଲେ ଆମକୁ ବାହାର କରିବାର ଅଛି କ'ଣ ନା tan a। ତାହେଲେ tan a is equal to ବା tan theta is equal to ଆମେ ଜାଣିଛେ କ'ଣ ନା ଆମର p by b, ତେଣୁ ଲେଖିବା ଏଠି p by b, ଠିକ ଅଛି। ତାହେଲେ ଏଥିରେ ଦେଖିଲେ ଆମେ p ଜାଣିଛେ କି? ହଁ, p ଜାଣିଛେ କେତେ ନା 5, କେବଳ ଜାଣିବାର ଅଛି ତାହେଲେ କ'ଣ ଏଠି ନା ଆମର b ଟା କେତେ। ତାହେଲେ କେମିତି ବାହାର କରିବା? ଫର୍ମୁଲା ଲେଖିଦେବା b is equal to କ'ଣ ହେଇଯିବ ନା root over of h square minus କ'ଣ ନା p square। ତାହେଲେ ଏଠି h ର ସ୍କୋୟାର ମାନେ h ହେଉଛି କେତେ ନା ଆମର 13, ତେଣୁ 13 ର ସ୍କୋୟାର, 13 ର ସ୍କୋୟାର ହେଉଛି କେତେ ନା ଆମର 169 ମାଇନସ୍ p ର ସ୍କୋୟାର, ତାହେଲେ p ହେଉଛି କେତେ ନା 5, ତେଣୁକରି 5 ର ସ୍କୋୟାର କରିବା, 5 ର ସ୍କୋୟାର ହେଉଛି କେତେ ନା 25। ତାହେଲେ 169 25 ଗଲେ କେତେ ନା 144, 144 root over ହେଉଛି କେତେ 12, ଠିକ ଅଛି। ତାହେଲେ ଏଠି କ'ଣ ହେଇଯିବ 5 by 12, ଯୋଉଟା ହେଉଛି କ'ଣ tan a ର ମାନ, ଠିକ ଅଛି। ତାହେଲେ 5 ବାଇ 12 ଦେଖିଲେ କୋଉଠି ଅଛି ନା ଅପସନ୍ ଏ ରେ ଅଛି ଆମର 5 ବାଇ 12, ଠିକ ଅଛି। ତାହେଲେ ଏଥିରେ କରେକ୍ଟ ଆନ୍ସର ହେଲା କେତେ ନା 5 ବାଇ 12। ତ ପିଲାମାନେ ବହୁତ ଇଜି ଇଜି କ୍ୱେଶ୍ଚିନ୍, ଆପଣ ଆକୁ ଆଉଥରେ ଟିକେ ଖାଲି ପ୍ରାକ୍ଟିସ କରିନେବେ, ଠିକ ଅଛି। ତାହେଲେ ଚାଲନ୍ତୁ ଆଉ କିଛିଟା କ୍ୱେଶ୍ଚିନ୍ ମଧ୍ୟ ନେବା, ତାର ମଧ୍ୟ ଆମେ ସଲ୍ୟୁସନ ବାହାର କରିବା। ତାହେଲେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ 49 ନମ୍ବରରେ ଯୋଉଟା କହିଲା ଆମର କ'ଣ cosec square 63 degree minus tan square 27 degree ମାନ କେତେ? ତ ମୁଁ ଆପଣଙ୍କୁ କହିଦେଉଛି ଅଲରେଡି ୟାର ଆନ୍ସର ହେଉଛି କେତେ ନା ଆମର 1, ଠିକ ଅଛି। ତାହେଲେ ଆନ୍ସର ହେଉଛି ୟାର କେତେ ନା 1। କେମିତି ହେଲା ଆମେ ଏବେ ବୁଝିବା, ଠିକ ଅଛି। ତାହେଲେ ଦେଖନ୍ତୁ ଏଥିରେ ମୁଁ କ'ଣ କରିପାରିବି ନା cosec square 63 degree ବି ଚାହିଁଲେ ବି କନଭର୍ଟ କରିପାରିବି, ନହେଲେ tan square 27 degree ବି ଚାହିଁଲେ କନଭର୍ଟ କରିପାରିବି।
କାହିଁକି କନଭର୍ଟ କରିବି ନା ଆମର ଗୋଟେ ବର୍ଗ ଫର୍ମୁଲା ଅଛି, ଯୋଉଟା କି ଜାଣିଛେ ଆମର କ'ଣ ନା cosec square theta minus cot square theta is equal to କେତେ ନା 1। ତାହେଲେ ଆମେ ଚାହିଁଲେ ଟ୍ୟାନ୍ ସ୍କୋୟାର ଥିଟାଟାକୁ ଆମେ କ'ଣ କରିବା ନା କଟ୍ ସ୍କୋୟାର ଥିଟାରେ କନଭର୍ଟ କରିପାରିବା। ନହେଲେ କ'ଣ କରିପାରିବା ମୁଁ କହୁଛି ଦେଖନ୍ତୁ, ନହେଲେ କ'ଣ କରିପାରିବା ନା ଆମର ଯୋଉ କୋସେକ୍ ସ୍କୋୟାର 63 ଅଛି ଆକୁ ଆମେ କନଭର୍ଟ କରିବା କୋଉଥିରେ ନା ଆମର ସେକ୍ ସ୍କୋୟାର ଥିଟାରେ କନଭର୍ଟ କରିବା। ଠିକ ଅଛି, ତାହେଲେ ଦେଖନ୍ତୁ ଏଥିରେ ଆମେ କ'ଣ କରିବା ନା ଟ୍ୟାନ୍ ସ୍କୋୟାର 27 ଡିଗ୍ରୀକୁ ଯଦି ଆମେ କନଭର୍ଟ କରିବା ତାହେଲେ କୋଉଥିରେ କନଭର୍ଟ କରିବା ନା ଆମର କଟ୍ ସ୍କୋୟାର କେତେ ନା ଥିଟା, ଯୋଉଟାକି ହବ କେତେ ନା 63 ଡିଗ୍ରୀକୁ ଆମକୁ କନଭର୍ଟ କରିବାକୁ ପଡ଼ିବ। ଠିକ ଅଛି, ତାହେଲେ ଦେଖନ୍ତୁ ଟ୍ୟାନ୍ 27 କନଭର୍ଟ କରିବା ଦେଖିଦେବା। ଠିକ ଅଛି, ତାହେଲେ ଟ୍ୟାନ୍ 27 ମୁଁ ଯଦି କନଭର୍ଟ କରିବି ତାହେଲେ ଲେଖିବା କେତେ ଦେଖିବା, ଟ୍ୟାନ୍ 27 ଲେଖିବା କେତେ ନା ଟ୍ୟାନ୍ 90 degree minus 63 degree। ଠିକ ଅଛି, ତାହେଲେ ଟ୍ୟାନ୍ 90 ମାଇନସ୍ ଥିଟା ମାନେ ଆମର କୋଉ କ୍ୱାଡ୍ରାଣ୍ଟ ନା ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ତ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ଜାଣିଛେ ସବୁ ପଜିଟିଭ ରହିବ, ଯେହେତୁ 90 ମାଇନସ୍ ଥିଟା ଅଛି ଟ୍ୟାନ୍ କନଭର୍ଟ ହେଇଯିବ କୋଉଥିରେ ନା କଟ୍ରେ, ତେଣୁକରି କଟ୍ 63 ଡିଗ୍ରୀ। ଠିକ ଅଛି, ତାହେଲେ ଟ୍ୟାନ୍ 27 ଡିଗ୍ରୀ ଯାହା କଟ୍ 63 ଡିଗ୍ରୀ ସେଇଆ। ଠିକ ଅଛି, ତାହେଲେ ଆମର ଏଇ ଟ୍ୟାନ୍ ସ୍କୋୟାର 27 ଡିଗ୍ରୀ ଜାଗାରେ ଆମେ ଲେଖିପାରିବା କ'ଣ ନା କଟ୍ ସ୍କୋୟାର 63 ଡିଗ୍ରୀ। ତେଣୁକରି ଲେଖିଦେଉଛି ଦେଖନ୍ତୁ କ'ଣ ନା ଆମର cosec square 63 degree minus tan square 27 ଟା ହେଇଯିବ କ'ଣ ନା ଆମର କଟ୍ ସ୍କୋୟାର 63 ଡିଗ୍ରୀ, ତେଣୁକରି ଲେଖିଦେବା କଟ୍ ସ୍କୋୟାର 63 ଡିଗ୍ରୀ। ଠିକ ଅଛି, ତାହେଲେ cosec square theta minus cot square theta ହେଇଯିବ କେତେ ନା ଆମର 1। ଠିକ ଅଛି, ତାହେଲେ ଆମର ଆନ୍ସର ହବ କେତେ ନା 1। ଅଲରେଡି ମୁଁ କହିଥିଲି ଅପସନ ବି ହବ। ଠିକ ଅଛି, ତାହେଲେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ 50 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ନା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଦେଖନ୍ତୁ 20 √3 ଉଚ୍ଚତା ବିଶିଷ୍ଟ ଏକ ଗଛର ଛାଇର ଦୈର୍ଘ୍ୟ ଯଦି 20 ମିଟର ହେଲା ସୂର୍ଯ୍ୟଙ୍କର କୌଣିକ ଉନ୍ନତିର ପରିମାଣ କେତେ ପଚାରିଲା। ତାହେଲେ କ୍ୱେଶ୍ଚିନ୍ ଆମେ ବୁଝିବା ପ୍ରଥମେ କ'ଣ ନା 20 √3 ଉଚ୍ଚତା ବିଶିଷ୍ଟ ଗୋଟେ ଗଛ ଅଛି, ତ ଯଦି ଆମେ ଗଛ ଗୋଟେ ନେବା ଗଛର ଉଚ୍ଚତା ହବ କେତେ ନା ଆମର ଏଇଠି ନା 20 √3। ଠିକ ଅଛି, ତାହେଲେ ଏଇ ଗଛର ଉଚ୍ଚତା 20 √3 ହେଲେ ଏକ ଗଛର ଛାଇର ଦୈର୍ଘ୍ୟ ହେଉଛି କେତେ ନା 20 ମିଟର। ତାହେଲେ ଏଇ ଗଛର ଛାଇର ଦୈର୍ଘ୍ୟ କୋଉଠି ଆସିବ ନା ଭୂମିରେ ଆସିବ, ସେଇଟା ହେଉଛି କେତେ ନା ଆମର 20 ମିଟର। ଠିକ ଅଛି, ତାପରେ କ'ଣ କହିଲା ଦେଖନ୍ତୁ ନା ଏଥିରେ ସୂର୍ଯ୍ୟଙ୍କର କୌଣିକ ଉନ୍ନତିର ପରିମାଣ କେତେ ହବ। ଠିକ ଅଛି, ତାହେଲେ ସୂର୍ଯ୍ୟଙ୍କର କୌଣିକ ଉନ୍ନତିର ପରିମାଣ ଆମେ କୋଉଠି ଦେଖିବା ନା ଆମର ଏଇଠି ଭୂମିରୁ ଯଦି ଦେଖିବା ତାହେଲେ ସୂର୍ଯ୍ୟଙ୍କର କୌଣିକ ଉନ୍ନତି, ଯଦି ଏଇଠି ଆମର ସୂର୍ଯ୍ୟ ଅଛନ୍ତି ତାହେଲେ ସୂର୍ଯ୍ୟଙ୍କର କୌଣିକ ଉନ୍ନତିର ପରିମାଣ କେତେ ବୋଲି ପଚାରୁଛି। ତାମାନେ ଏଇଠି ଆମକୁ ଯଦି ଗୋଟେ କୋଣ ଅଙ୍କନ କରିଦେଲେ ତାହେଲେ ଏଇଟା ହେଇଯିବ ଆମର କ'ଣ ନା ସୂର୍ଯ୍ୟଙ୍କର କୌଣିକ ଉନ୍ନତିର ପରିମାଣ। ଠିକ ଅଛି, ତାହେଲେ ଆମକୁ ଏଇ ଥିଟାର ମାନ କେତେ ବାହାର କରିବାକୁ ପଡ଼ିବ। ଠିକ ଅଛି, ତାହେଲେ କେମିତି ବାହାର କରିବା? ତାହେଲେ ଦେଖନ୍ତୁ ଏଥିରେ ଆମେ ଜାଣିଛେ କ'ଣ ନା ପି ଜାଣିଛେ ଆଉ ବି ଜାଣିଛେ, ମାନେ ଆମର ପରପେଣ୍ଡିକୁଲାର ଆଉ ଭୂମି ବେସ୍ ଜାଣିଛେ। ଠିକ ଅଛି, ତେଣୁକରି ଏଇଟା ମୁଁ ଲେଖୁଛି ପି, ଏଇଟା ହେଉଛି ଆମର ବି। ତାହେଲେ ଦେଖିଲେ ପି ଆଉ ବି କି ନେଇକି ଆମର କାହାର ରିଲେସନ ଅଛି ବା କାହାର ଫର୍ମୁଲା ଅଛି ନା ଟ୍ୟାନ୍ ଥିଟାର ଅଛି। କ'ଣ ନା tan theta is equal to P by B। ତେଣୁକରି ମୁଁ ଲେଖିଦେଉଛି ଏଠି କ'ଣ ନା tan theta is equal to ଆମର ପି ବାଇ ବି। ଠିକ ଅଛି, ତାହେଲେ ପି ବାଇ ବି ରେ ଆମର ପି ହେଉଛି କେତେ ନା 20 √3, ତେଣୁକରି ପକେଇ ଦଉଛି 20 √3 ଡିଭାଇଡେଡ୍ ବାଇ ବି ହେଉଛି କେତେ ନା ଆମର 20, ତେଣୁକରି ଏଇଟା ହେଇଗଲା ଆମର 20। ଠିକ ଅଛି, ତ ପିଲାମାନେ ଏଥିରେ ଆମେ ପି ଏଇଟାକୁ କାହିଁ ନେଲେ ବି ଏଇଟାକୁ କାହିଁ ନେଲେ ଆପଣ ଜାଣିଥିବେ, କାହିଁକିନା ଆମେ ଯୋଉଟା ଥିଟା ଦେଖିବା ତାର ସମ୍ମୁଖୀନ ହେବାକୁ ସବୁବେଳେ କ'ଣ ହବ ନା ଆମର ପି ମାନେ ପରପେଣ୍ଡିକୁଲାର ଆଉ ତା ସହିତ ଲାଗିଥିବା ଯୋଉଟା କି ତଳେ ଅଛି ସେଇଟା ହେଉଛି ତାର ଭୂମି ହିଁ ହବ। ଠିକ ଅଛି, ତେଣୁକରି tan theta is equal to P by B ହେଲେ 20 √3 ବାଇ 20, ତ 20 20 କ୍ୟାନସଲ ହେଇଗଲା, ହେଇଗଲା କେତେ ନା √3। ତାହେଲେ ଆମର ଟ୍ୟାନ୍ ଥିଟାରେ ଯଦି √3 ଆସିଲା ତାହେଲେ ଆମେ √3 ଟ୍ୟାନ୍ରେ କାହାର ଭ୍ୟାଲୁ ହବ ନା ଟ୍ୟାନ୍ 60 ଡିଗ୍ରୀ ଭ୍ୟାଲୁ ହେଉଛି କେତେ ନା √3। ତେଣୁକରି ଆମର ଯୋଉ √3 ଅଛି ଆ ଜାଗାରେ ପକେଇ ପାରିବା କେତେ ନା ଆମର ଟ୍ୟାନ୍ 60 ଡିଗ୍ରୀ। ଠିକ ଅଛି, ତାହେଲେ ଯେହେତୁ ବହୁତ ସାଇଡ୍ ଆମର ଟ୍ୟାନ୍ ଅଛି ତେଣୁକରି ଆମେ ଲେଖିପାରିବା ଥିଟା ହେଉଛି କେତେ ନା ଆମର 60 ଡିଗ୍ରୀ। ଠିକ ଅଛି, ତାହେଲେ କୋଉଟା ହେଇଯିବ ନା ଆମର ଅପସନ୍ ସିଟା ହେଇଯିବ କରେକ୍ଟ ଆନ୍ସର। ଠିକ ଅଛି, ତାହେଲେ ବହୁତ ଇଜି କ୍ୱେଶ୍ଚିନ୍ ଥିଲା, ଆପଣଙ୍କୁ ମୁଁ ଇଜିଲି ମଧ୍ୟ ବୁଝିବାକୁ ଚେଷ୍ଟା କରିଛି। ଠିକ ଅଛି, ତାହେଲେ ଆପଣ ଭିଡ଼ିଓଟି କେମିତି ଲାଗିଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ଆପଣ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର ନିଶ୍ଚିତ ରୂପେ କରନ୍ତୁ, କାହିଁକିନା ମୁଁ ଆପଣଙ୍କୁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛି ଆପଣମାନେ ଯେମିତି ପାଇପାରୁଛନ୍ତି ଆପଣ ସାଙ୍ଗମାନେ ମଧ୍ୟ ପାଇବା ବହୁତ ଜରୁରୀ। ଠିକ ଅଛି, ତାହେଲେ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣ ସବୁ ଭିଡ଼ିଓ ନୋଟିଫିକେସନ ଆପଣଙ୍କ ଫୋନରେ ମିଳିପାରିବ। ଠିକ ଅଛି, ତାହେଲେ ନେକ୍ସଟ କ୍ଲାସରେ ସେମିତି ଆମେ ଆଉ କିଛିଟା କ୍ୱେଶ୍ଚିନ୍ ଆଣିବା ଯେଉଁଟାକି ଟ୍ରିଗୋନୋମେଟ୍ରି ରହିଥିବ, ତାହେଲେ ଆମେ ତାର ମଧ୍ୟ ସଲ୍ୟୁସନ ବାହାର କରିବା। ଠିକ ଅଛି, ତାହେଲେ ଚାଲନ୍ତୁ ଦେଖା ହେବ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ, ଧନ୍ୟବାଦ।